ଟାଣି ହବ କୋଉଠି? ଖାଇ ହବ ନାଇଁ, ଟାଣି ହବ।
ଯୋଉ ଭଳିଆ ରେଟ୍ ବଢ଼ିଲାଣି ଟାଣି ହବନି।
ସିଗାରେଟ ଫିଗାରେଟ ରେଟ୍ ପ୍ରବଳ ହେଲାଣି, ଆମ ଆଉ ଟାଣି ହବ? ତୁ ଗୋଟା କାମ କରେ, ବିଡ଼ି ଗୋଟା ନେଇ ଟାଣ, ଜାଣିଲୁ? ଆଉ ତ କାହିଁ କହିଲୁ, କାରଣ ଆମର ଗୋଟେ ଅଭ୍ୟାସ ଥିଲା ସିଗାରେଟ ଟାଣିବା ପାଇଁ, ବୁଝିପାରୁଛୁ?
ହଉ, ଏଇଠି ଟାଣିବା।
ଯେହେତୁ ଆମେ ସିଗାରେଟ ଦିନକୁ 4-5ଟା ସିଗାରେଟ ଟାଣୁ ନା ନାହିଁ, ଯେହେତୁ ପଇସା ପତ୍ର ନାହିଁ, ଆମ ଫୁଟାଣି ଆମର ଏନ୍ ଥାଉ। ହଁ, ସିଗାରେଟ ଖୋଳରେ ଆମେ ବିଡ଼ି ପୁରେଇ ଟାଣୁଛେ, କି କାହିଁ ଜାଣିବ ଆମର ବିଡ଼ି ପୁରେଇଛୁ ବୋଲି?
ନିହାତି। ଆଉ ଯିଏ ଦେଖିବ ବି ଆମେ କ'ଣ ସିଗାରେଟ୍ ଟାଣୁଛନ୍ତି ଆଉ କ'ଣ।
ସିଗାରେଟ ଟାଣୁଥିଲ, କାରଣ ଆମେ ଜନ୍ମରୁ ଟାଣୁ ନା ନାହିଁ। ଲୋକ ଯାଇକି କ'ଣ ରାଜା ସ୍ୱାଇଁ ସିଗାରେଟ ଟାଣେ, କିନ୍ତୁ ଆ ଭିତରେ ସିଗାରେଟ ଭିତରେ ବିଡ଼ି ପୁରେଇ ଜାଣିଛନ୍ତି?
ହଁ,
ତୁ ଜାଣିଛୁ, ମୁଁ ଜାଣିଛୁ ନା କିଏ ଜାଣିছে ନା ନାଇଁ? ତୁ ଟାଣେ, ତୁ ଟାଣେ। ଏ ଶଳା ଜିତୁ ଆଉଛି, ଜାଣିଲୁ?
କାଇଁ ଏଇ
ଏଇ ଶଳା ଆଉଛି, କହିଦବ ଭାଇ, କହ ଟିକେ କ'ଣ।
ଲୁଚେଇ ଦେ, ଲୁଚେଇ ଦେ।
ଆଉ କ'ଣ ଖବର କହୁନୁ?
ଏ ଭାଇ, ଏଠି ବଇଛ?
ହଁ, ବଇଛି ବା। ଆଉ ଦୋକାନ ଫୋକାନ ବନ୍ଦ ଆଉ କ'ଣ ଇଏ ସଫଲ
ଯାଇଥିଲ ଦୋକାନ ଆଡ଼େ? ଆଉ ଟିକେ ସାଡକୁ ବସୁନା। ଆଉ କ'ଣ ଆଇଥିଲି ମୁଁ ଟିକେ, ମୁଁ କହିଲି ରାଜା ଭାଇ କୋଉଠି? ଉଣ୍ଡାଳି ଉଣ୍ଡାଳି ପ୍ରକାଶକୁ ଫୋନ କଲି, ପ୍ରକାଶ କହିଲା ମଠ ଆଡ଼େ ବଇଛି ରାଜା ସ୍ୱାଇଁ।
ହେଲା।
ଆଇଥିଲି। ଆଉ ଭାଇ, ପାନ ଖଣ୍ଡେ ଦଉନ।
ପାନ ଫାନ ତ ଆଉ ଖାଇ ହଉନି।
କାଇଁ?
ରେଟ୍ ଫେଟ୍ ବଲା, ଆମେ ସେ ସିଗାରେଟ ଫେଟ୍ ଟାଣୁଛୁ, ଆମେ କ'ଣ କରିବୁ? ଦେଖୁନୁ, ଆମେ ସିଗାରେଟ ଧରି ବୁଲୁଛୁ, ଆଉ କ'ଣ କରିବୁ?
ଓହୋ, ଏଇ ପକେଟରେ କ'ଣ ଅଛି?
ଏପଟେ ସିଗାରେଟ ସେ ଆମର ଯୋଉ ଦିନକୁ ଯୋଉ ଆମ ଗୋଟେ ଅଭ୍ୟାସ ଏମିତି ଗୋଟେ ର ବା ଦଉଛି।
ଇଏ ଭାଇ, ଦେଖିଲ ଟିକେ, ଗୋଲ୍ଡ ଫ୍ଲାଗ।
ହଁ ବା, ସେ ଅଭ୍ୟାସ ଆମେ ଟାଣିବୁ, ଆଉ ପାନ ରେଟ୍ ତ ମିଳୁନି, ତାପରେ ଦାନ୍ତ ଫାନ୍ତ ଖାଇଗଲାଣି।
ପକେଟ 100 ଟଙ୍କା ପଡ଼ିଲାଣି।
ଆଚ୍ଛା।
ତାପରେ ଯୋଉ ଅଭ୍ୟାସଟା ଆମର ସିଗାରେଟ ଯୋଉ ଅଭ୍ୟାସ, କଥାରେ ଅଛି ବାଘ ପଛେ ମାଂସ ଖାଇବ କିନ୍ତୁ ଘାସ ଖାଇବନି।
ଆଉ ଘାସ ଖାଇବା।
ଇଏ
କିନ୍ତୁ ଗୋଟେ ଆମର ଅଭ୍ୟାସ ସିଗାରେଟ ଟାଣୁ ଆମେ।
ପ୍ୟାକେଟ ଭାଇ କେତେ ଟଙ୍କା ପଡୁଛି?
ପ୍ୟାକେଟ ଏବେ 100 ଟଙ୍କା ନା ପଡ଼ିଲାଣି।
ସିଗାରେଟ ଡେଲି ଖାଉଛ?
ହଁ,
ମୁଁ ସବୁ ଅଭ୍ୟାସ ଗୋଟେ ହେଇଯାଇଛି, ଡେଲି କ'ଣ ମାନେ ଆମେ ଗୋଟେ ଆଣିକି ଖାଉଛୁ, ଆମର ଅଭ୍ୟାସ।
ପାନ ଛାଡ଼ିଦେଲ?
ଦିନକୁ ଦିନକୁ ଦୁଇଟା
ପାନ ସରିଲେ
ଦେଲ ଦେଖିବା ଟିକେ
ତିନିଟା ପଳଉଛି।
ରହ, ଦେବି ନବୁ, କ'ଣ ଏତେ ବ୍ୟସ୍ତ କ'ଣ ଏକାଥରେ?
ସିଗାରେଟ ଟିକେ ଦେଖେଇ ଟିକେ ଦଉନା। ଦଉନା ଗୋଟା ଦେଖିବା ଗୋଟା। ଆଉ ନାହିଁ, ଆଉ ପାନ ମିଳୁନି ଏତେବେଳେ।
ଆମେ
ଦଉନା ଗୋଟା ଦେଖିବା ଗୋଟା ସିଗାରେଟ।
ସିଗାରେଟ ଯାହା ବି ହେଲେ, ଆମେ ଯାହା ବି ହେଲେ ଦିନକୁ 4-5 ପକେଟ ଟାଣିବୁ।
ହଁ,
ହଁ,
ଦେଖଉନା।
ଆରେ ବାନ୍ତେ ଖାଲି, ବାନ୍ତେରେ ଖାଲି ପକେଟ ନା ପଳାଏ ନା ନାଇଁ?
ଆରେ ଭାଇ, ଏଇ ସେଇ ଏରେ ଭାଇ, କ'ଣ କରିବି, ସିଆଡ଼ୁ ଆଉଥିଲି ସାମୁଲ ଘର ଦଣ୍ଡା ସାହି ଯୋଉ ମନୋଜକୁ ଭେଟିଲି।
ମୁଁ ଖାଲି କମେଇ ଦେଇଛି, ରେଟ୍ ଫେଟ୍ ମିଳୁନି ବୋଲି ଖାଲି କମେଇ ଦେଇଛି। ହୁଁ,
ମୁଁ କହିଲି, ଭାଇ, କ'ଣଟା ସଫଲ ଫଲ ଦଉନା। ଭାଇ, କ'ଣ କହିବି, ସଫଲ ଗୋଟା 15 ଟଙ୍କା କହୁଛନ୍ତି, ଆଉ ଖାଇବାକୁ ଇଚ୍ଛା ହଉନି, ବୁଝିପାରୁଛ?
ଆଉ ମୁଁ ସେଥିପାଇଁ ଛାଡ଼ିଲି, ମୁଁ କାହିଁ ଛାଡ଼ିଲି?
ମୁଁ ଯୋଉଠି ଦେଖିଲି, ମୁଁ ରାଜା ସ୍ୱାଇଁ ସେଠି ବଇଛି।
ହଁ,
ମୁଁ ଯାଏ ରାଜା ସ୍ୱାଇଁ ଟିକେ ପାନ ଖିଆ ଲୋକଟା, ପଚାରେ ପାନ ଅଛି, ପାନ ସତରେ ଛାଡ଼ି ଦେଇଛ?
ଆମେ କଳ କରିବେ
ଆଉ ଦେଲ ଗୋଟା ସିଗାରେଟ ଦେଖିବା।
ପାନ ଛାଡ଼ିଲେ ସିଗାରେଟ ନାଇଁ, ଆମର 2ଟା ଅଛି, ହବନି ବା।
ହଁ, ଦିଅ ନା ଗୋଟେ ଦେଖିବା, ଗୋଟେ ଦେଖିବା ଦିଅ। ଏମିତି କ'ଣ ହଉଛ, ଲୁଚଉଛ କ'ଣ?
ନାଇଁ ନା ବା, ସିଗାରେଟ କ'ଣ
ନା,
ଏଟା ତମେ ସେମିତି କ'ଣ?
ଆଉ ଦି ଜଣ
ନାଇଁ, ମିଳୁନି, ଆମେ ବହୁତ କଷ୍ଟରେ ଆଣିଛୁ।
ଇରେ ଭାଇ, ଗୋଟାଏ ନଗା ସମସ୍ତେ। ଗୋଟା ମୁଁ ଗୋଟା ତମର ଗାଁ ପୁଅ ନା ନାଇଁ? ଗୋଟା ମୁଁ ଫେରିଯିବି, ଗୋଟା ଭାବିଲ ତମେ।
ଫେରିବା କଥା ନୁହଁ ତ ବାବା, ଆମେ ସଫଲ ଫଫଲ ଖାଉ ନା।
ଦେଖିଲ, ମୁଁ ଦେଖିଲି, ମୁଁ କହିଲି ରାଜା ଏଇରା କ'ଣ ସିଗାରେଟ ଫିଗାରେଟ ଟାଣୁଛନ୍ତି, କ'ଣଟା ସିଗାରେଟ ସେମିତି ହଉଛ?
ମୋ ଭାଇଟା ଶଳା ତୁ ଛୋଳା ମଡ଼ା କଲା, ମତେ ଭାରି ଚିଡ଼ି ମାଡ଼େ, ଜାଣିଲୁ?
ହଁ, ଦିଏ ସେ ଟାଣୁ, ଦିଏ ଟାଣୁ।
ଏଇ ଶଳା ଗୋଲ୍ଡ ଫ୍ଲାଗ ନା, ଆମର ବ୍ରାଣ୍ଡ ସିଗାରେଟ
ଗୋ ପିଲା କେତେ ଟଙ୍କା ରେଟ୍ ହେଲା,
ହଁ,
ନା,
ଆମେ ଟାଣୁ ନା।
ଆମେ ଫ୍ଲେଗ କି ଆଉ ଗୋଟେ ଆସୁଛି ଆମର, ତାକୁ ଆମେ ଟାଣୁନା।
ଏକ ନମ୍ବର ସିଗାରେଟ ବା, ଏକ ନମ୍ବର। ଆମ ଖୋଲିଲେ ଗୋଟେ ଟାଣିବା।
ତୁ
ଇଏ କ'ଣ ଗୋଲ୍ଡ ଫ୍ଲାଗ?
ହଁ, ଆଡ଼େ ଦେଖ କିଏ ଯାଉଛି, ଦେଖିଲୁ କିଏ କିରେ
ଏ ଯାଉଛନ୍ତି, କିଏ ଯାଉଛି?
ଇରେ ଭାଇ, ଇଏ କ'ଣ ଗୋଲ୍ଡ ଫ୍ଲାଗ?
ସେ କିଏ ଦେଖିଲୁ? ହଁ, ଠକି ଦେଲା କିରେ ଦୋକାନୀ?
ଭାଇ,
ହଁ,
ନା,
ହଁ, ବୁନିଆଦିରେ କେବେ ଖାଇଥିଲ ଏ ଗୋଲ୍ଡ ଫ୍ଲାଗ?
କ'ଣ
ଟାଣିଥିଲ?
ଏ ଭାଇଆ, ଆମେ ସିଗାରେଟ
ଇରେ ଭାଇ, ଦେଖ, ଏଇଟା କେତେ ମାରାତ୍ମକ ଦିଅଣ ପୁରା। ଆମେ ଦି ପ୍ୟାକେଟ ନେବା ଗୋଲ୍ଡ ଫ୍ଲାଗ, ମାନେ ଏତେ ତମେ ବାହାସ ପଟିଆ ଏତେ ମାରୁଛ, ମାନେ ଦୋକାନୀ ବାଲା ତମକୁ ଟିକେ ଖରାପ ଲାଗୁନି?
ଦେଖୁନୁ, ଦୋକାନ ବାଲା ଦେଲୁ ପଇସା, ସେ କ'ଣ ପୁରେଇଥିବ?
ଏଡ଼େ ବେହିଆ ଲୋକଟା ତମେ କି?
ଏ ହକ 100 ଟଙ୍କା ଦେଇ
ତମେ ବିଡ଼ି ପୁରେଇ ଗୋଟା ଗୋଲ୍ଡ ଫ୍ଲାଗ ପୁରେଇ ଦେଇଛନ୍ତି, ହେଲା ଲୋକ ଦେଖିବେ ଗୋଲ୍ଡ ଫ୍ଲାଗ, ଯାହା ଗୋଟା ରାଜା ସ୍ୱାଇଁ ଟାଣୁଛି ଗୋଲ୍ଡ ଫ୍ଲାଗ। ତମ ମୁହଁକୁ ଟିକେ ଲାଜ ଅଛି।
କ'ଣ? ମୁଁ ଦୋକାନ ଯାହା ଆଇଲି ସେ ପୁରେଇ ଦେଲା, ମୁଁ କ'ଣ
ଏ ଦୋକାନରେ ତମେ ଗୋଲ୍ଡ ଫ୍ଲାଗ କଲ, ସେ ତମକୁ ବିଡ଼ି ଦେଲା, ତମେ ବିଡ଼ି ଟାଣିବା ଲୋକ ଗୋଲ୍ଡ ଫ୍ଲାଗ ମୂଲ କରୁଛ। ଗୋଲ୍ଡ ଫ୍ଲାଗ ଦାମ କହୁଛ 100 ଟଙ୍କା, ଏ ଗୋଲ୍ଡ ଫ୍ଲାଗ ପ୍ୟାକେଟ ବା 94 ଟଙ୍କା, ତମେ ମୂଳରୁ କିଣି ଜାଣିନା। ଆଉ ତମେ ପ୍ରକୃତ ନାଲଚିଆ ଲୋକଟା ସୁଧୁ ସେ।
ଆମ ତୋର ଖାଲି
ତମେ ତମ ପାଖରେ ବସିବା ବି ମୋର ତମର ଔକାତ ନାହିଁ ମୋ ପାଖରେ ବସିବା।
ଆଉ ତୁ ଭାରି ଓକାତିଆ ଲୋକଟା।
ଯାଉ ଗୋଟା ଗୋଲ୍ଡ ଫ୍ଲାଗରେ ବିଡ଼ି ପୁରେଇ ଆଇଛ ଏଠି, କହୁଛ ମୁଁ ଗୋଲ୍ଡ ଫ୍ଲାଗ ପୁରେଇବି।
ଏରେ ଆମେ ଟାଣୁ ବୋଲି କହୁଛୁ ନା କ'ଣ?
ଟାଣ ତମେ ଟାଣିବାକୁ କେବେ ତମେ ଗୋଟେ ଦେଖ, ଗୋଟେ ପାଞ୍ଚ ଲୋକ ଇଏ ଗୋଟା ଗୋଲ୍ଡ ଫ୍ଲାଗ ସିଗାରେଟ କୁଆଡ଼େ କହୁଛି ଆମେ ଦିନକୁ 2 ପ୍ୟାକେଟ।
ଆମର ସବୁବେଳେ ବ୍ରାଣ୍ଡ ଜିନିଷ ଟାଣୁ।
ଇଏ ବିଡ଼ି ଭାଇ ଟିକେ ଦେଖିବ, ଆଇଲ ଭାଇ, ଟିକେ ଶୁଣିଲ ଭାଇ, ଟିକେ ଆସ ମୁରେଇଲ, ଆଇଲ ଭାଇ ଟିକେ ମୁରେଇଲ ଗୋଟା ଦେଖ। ମୁଁ ଭାଇ ଗୋଟେ କଥା ଶୁଣ, ମୁଁ ସେଠୁ ଆଇଲି, ମୁଁ କହିଲି ପାନ ଖଣ୍ଡେ ଅଭ୍ୟାସ।
ଆମର ଗୋଟେ ଅଭ୍ୟାସ।
ମୁଁ ରାଜା ସ୍ୱାଇଁକି ଟିକେ ଦେଖିଲି, ମୁଁ କହିଲି ରାଜା ସ୍ୱାଇଁ ଠାରୁ ପାନ ଖଣ୍ଡେ ଖାଇବି। ମୁଁ ଆଇଲା ବେଳକୁ ମୋତେ କହିଲା, ଭାଇ ଆଉ ପାନ ଛାଡ଼ି ଦେଇଛି, ଏବେ ଗୋଲ୍ଡ ଫ୍ଲାଗ ପ୍ୟାକେଟ 100 ଟଙ୍କା, ମୁଁ ଡେଲି 3 ପ୍ୟାକେଟ ନା ଟାଣୁଛି। ଆଉ ମୁଁ କହିଲି, ଭାଇ ଗୋଟେ ଗୋଲ୍ଡ ଫ୍ଲାଗ ଦିଅ ଟାଣି। ଆଉ ଭାଇ ଗୋଲ୍ଡ ଫ୍ଲାଗ ମୋତେ ମାଗିକି ଆଣିଲା ବେଳକୁ ଗୋଲ୍ଡ ଫ୍ଲାଗ ଭିତରେ ଦେଖନି, ଦେଖିଲ ଦାମ୍ବିକିଆ, ଏଇ ଦାମ୍ବିକିଆ
ଓହୋ, ନାଇଁ, ସେ ଦାମିକିଆ ଲୋକଟା ଆଉ।
ଏରେ ଆମେ ଆ ଭିତରେ ପୁରେଇଛୁ ଆମ ପାଇଁ ନା, ଆଉ ଗାଁ ସାରା ଜାଣିଛନ୍ତି ଆମେ ସିଗାରେଟ ଟାଣୁ, ଆମେ ଛୁଆ ବେଳୁ ଟାଣୁ।
ନା ଏ ଆଉ ତମେ ଏଠି ସିଗାରେଟ ଛୁଆ ବେଳୁ ଟାଣନ୍ତି।
ଆଉ ତୁ ତ ଦେଖିଲୁ ବୋଲି କ'ଣ ଇଏ କିଏ ଜାଣିଛନ୍ତି?
ଛାଡ଼ ଛାଡ଼ ଛାଡ଼,
ରେ ଯିଏ ଜାଣିଛି ମୋର
ରାଜାର ନାଁ ଅଛି,
ଅଛି ନା?
ଅଛି
ସିଗାରେଟ ଟାଣିବା।
ହଁ, ସିଗାରେଟ ଟାଣିବା, ଏଇ ସିଗାରେଟ ବା ତାର
ଲୋକ ଜାଣିଛନ୍ତି ଦଇମାଛ ଗାଁରେ ରାଜା ସେ ଗୋଲ୍ଡ ଫ୍ଲେକ୍ ଟାଣେ, ଦିନକୁ 4-5 ବକଟ ଟାଣେ।
ଏଇ ବିଡ଼ି ତାହେଲେ।
ହେଲେ ଲୁହା ଭିତରେ ବିଡ଼ି ପୁରୀ ଟାଣୁଛୁ କିଏ ଜାଣିଛି? ଆଉ ତୁ ତୋର ଧରିଲୁ, ତୁ ଆସି କଥା ବାହାର କରୁଛୁ, ଆଉ ତୁ ଏତେ କଥା ବାହାର କରୁଛୁ।
ଠିକ କଥା ତାହେଲେ ଆମେ ନା ବଢିଆ ଲୋକ ତମେ।
ହଁ, ତୋର ପଇସା ତୁ ଟାଣୁ।
ତୋ ପଇସା ତୁ ଟାଣୁନୁ।
ତମ ଗାଁରେ କିଏ ଟାଣିଥିଲେ?
ଫାଲତୁ କଥା ବାହାର କରୁଛୁ। ତୁ ଟାଣିବୁ ବିଡ଼ି?
ନାଇଁ, ଆମର ତମର ଓକାତ ଅଛି।
ଆଉ ଯା ନହେଲେ। ଆଉ ଡିଷ୍ଟର୍ବାନ୍ସ କରୁଛୁ।
ଯାଅ, ଏଇଠୁ ଉଠି ଯାଅ। ବିଡ଼ି ଟାଣିବା ଲୋକ ଏଇଠି ବଇଛନ୍ତି, ଯାଅ।
ହଁ, ପଳେଇଆ, ପଳେଇଆ, ପଳେଇଆ।
ନାଇଁ, ସିଏ ରହିବ, ଟିକେ କାମ ଅଛି, ତମେ ଯାଅ। ଏତେ ବାସ ତୁ ଆଙ୍କ ସାଙ୍ଗରେ କେମିତି କଣ ବହୁଛୁ ରେ?
ଆଉ ବହୁ ସାଙ୍ଗଟା ଆମର ଅଭ୍ୟାସ, ଆମେ ଟାଣୁ ଲୋ।
ସାଙ୍ଗଟା ମୋର ବସି।
ସେ ତା ସାଙ୍ଗରେ ବି ଗଲା।
ମୁଁ କହିବା ଲୋକ କଣ ଜାଣିଛନ୍ତି ମୁଁ ଆ ଭିତରେ ବିଡ଼ି ପୁରେଇଛି, କଣ ପୁରେଇଛି?
ଠିକ, ଠିକ,
ଲୋକ ଜାଣିଲେ କଣ ହେମନ୍ତ ଜାଣିଛି କଣ ନା ରାଜା ସିଗାରେଟ ଟାଣେ।
ଗୋଲ ଫ୍ଲା ଟୋକାଟା।
ଆଉ କଣ?
ବିଡ଼ି ଟାଣିବା ମୁଣ୍ଡ ତମେ।
ଆହୁରି ଗୋଟା ଇଏ ଦେଖିବାରୁ ସିନା କହିଲା।
ହଁ, ଆଉ ଜଣା ଦେଖିଥିଲୁ? ଆଉ ଆଉ ତୁ ଦେଖିନୁ ତାରି କଥା କହୁଛୁ।
ହଁ, ଠିକ ସେଇଆ ବା। ତମେ ବା ଏମିତି ଗାଁ ସାରା ଲୋକଙ୍କୁ ଭୁଆଁ ବୁଲଉଛ ନା ରାଜା ସ୍ୱାଇଁ ତ ଏତେ ଜକ 2 ଟଙ୍କାର ବିଡ଼ି ଆଣି କହୁଛ ମୁଁ ଦିନକୁ 2 ପ୍ୟାକେଟ ଗୋଲ୍ଡ ଫ୍ଲେକ୍ ଟାଣୁଛି।
ଇରେ ହେଇ, ଗାଁ ସାରା ଜାଣିଛନ୍ତି ରାଜା ସ୍ୱାଇଁ ସିଗାରେଟ ଟାଣେ, ଗୋଲ୍ଡ ଫ୍ଲେକ୍ ଟାଣେ।
ଗୋଲ୍ଡ ଫ୍ଲେକ୍।
ବୁଝିପାରୁଛୁ? ତାହେଲେ ଆମ ପରମ୍ପରା ଜାଣିଛନ୍ତି।
ପରମ୍ପରା।
ତୁ ଧରା ତୁ ଆଡେ ସାଙ୍ଗ ଭାଇଟା ବୋଲି ପାଖରେ ବସି ମୋ ଇଏଟା ଜାଣିଲୁ। ଆଉ ତୁ କଣ ଜାଣିଥିଲୁ? ତୁ ଆଗରୁ ତୁ ଜାଣିନୁ ମୁଁ ଆଗରୁ ସିଗାରେଟ ଟାଣି ବୋଲି? ଆଉ ତୁ ଜାଣିଥିଲୁ ନାଇଁ? ତୁ ଏବେ ଦେଖିଲୁ ବୋଲି କହିଲୁ ବିଡ଼ି ପଇସା ତା ଭିତରେ ନା। ଆଉ ଫାଲତୁ କଥା ବାହାର କରୁଛୁ।
ଖାଲି ମାଡ଼ ଦରକାର, ତମକୁ ଖାଲି ଟାଉଟର ମାଡ଼ ଦରକାର, ବୁଝିଲ?
ଆଉ ତୋର ଟାଣେ। କଣ ହେଇଯିବ?